ବାପା ମା ଆସିଛନ୍ତି ବୋଲି ସେଇଥିପାଇଁ ବାପା ମାଆଙ୍କୁ ନେଇକି ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ଟିକେ ବୁଲିବା ପାଇଁ, ମାନେ ଏଇ ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଏମିତି ହାଲକା ଫୁଲକା ଟିକେ ଟିକେ ସନ୍ଧ୍ୟାବେଳେ ବୁଲାବୁଲି ଯେମିତି ହେବ। ସେ ଫାଷ୍ଟ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ସେଇଠୁ କିଛି ଭୋଗ ଆଉ କ୍ଷୀର ଫିର ନେଇକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ସେଇଥିପାଇଁ ତା ଭିତରେ ଆମେ କିଛି ଦେଖେଇ ପାରୁନୁ। କିନ୍ତୁ ସେଇଠି ଦର୍ଶନ ସରିଲା ପରେ ବାପା ମା ଆମେ ସମସ୍ତେ ମିଶିକି ଫଟୋ ଟିକେ ଉଠେଇଥିଲୁ, ମଜାମସ୍ତି କରିଥିଲୁ। ତାପରେ ଆସିଥିଲୁ, ଯେହେତୁ ଆମକୁ ଲକି ପାଖକୁ ଯିବାର ଅଛି, ଗୋଟେ ସନଗ୍ଲାସ୍ କିଣିବା ପାଇଁ ଲେନ୍ସ କାର୍ଟ ଆସିଥିଲୁ। ଏଠି ମୋତେ ବେଶୀ ଖୁସି ଲାଗିଲା, ବାପା ବି ଚଏସ୍ କରିଥିଲେ ମୋ ପାଇଁ କୋଉ ଚଷମାଟା ଭଲ ଲାଗିବ, କିନ୍ତୁ ଏଠି ମୋତେ କିଛି ପସନ୍ଦ ହେଲାନି, ମୁଁ ପଛରେ ଆଣିବି ବୋଲି ପଳେଇ ଆସିଲି। ତାପରେ ଆସିଥିଲି ଲସି ପିଇବା ପାଇଁ। ଯେହେତୁ ମାଆଙ୍କୁ ଲସି ବହୁତ ପସନ୍ଦ, ସେଥିପାଇଁ ଆମେ ସମସ୍ତେ ମିଶିକି, ସିଏ ତ ଲସି ପିଇବେନି ଭାଇ, କିନ୍ତୁ ଆମେ ସମସ୍ତେ ମିଶିକି ଆସିଥିଲୁ ଲସି ପିଇବା ପାଇଁ।
ଆମର ଲସି ଆସିଗଲା ରେଡି ହେଇକି। ଲାଷ୍ଟକୁ ମୋ ଲସି ଆଉ ନା, ଲାଷ୍ଟକୁ ମୋ ଲସି।
ସମସ୍ତଙ୍କୁ ଲସି ବହୁତ ପସନ୍ଦ ଆସିଥିଲା। ତାପରେ ଆମେ ଘରକୁ ରିଟର୍ନ କରିଯାଇଥିଲୁ।
ଆସିକି ପହଞ୍ଚିଗନୁ। ହେଲା ମା, ଥକିଗଲୁନି ନା? ଚାଲ ଖାଇ ପିଇ ଦେଇ ଶୋଇ ପଡ଼ିବା।
ଶୋଇବା।
ପୁଣି ସକାଳୁ ଉଠିନେ ପୁରୀ ଭାଗ। ସକାଳୁ ରାତି 3ଟାରୁ ବାପା କହୁଛନ୍ତି ପୁରୀ ଯିବା କଥା, ଦେଖିବା କଣ ହଉଛି।
ଦେଖିବା କଣ ହଉଛି।
ନ ଉଠି ପାରିଲେ ଦିନ 8ଟାରୁ ଉଠା ହେଲା, ବେଳ ଖରାପ। ଆଉ ତାହେଲେ କିନ୍ତୁ ଆସିକି ପହଞ୍ଚିଲୁ, 8:30 ହେଇଗଲାଣି। ଲସି ଫସି ପିଇକି ପେଟ ଠିକ। ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲ।